ରାଜ୍ୟରେ 3453 ଟିକାକରଣ କେନ୍ଦ୍ରରେ ଚାଲିଛି ଟିକାକରଣ। ସେଥିରୁ 1191ଟି ଟିକାକରଣ କେନ୍ଦ୍ରରେ 15ରୁ 18 ବର୍ଷ ପିଲାଙ୍କ ପାଇଁ ଚାଲିଛି ଟିକାକରଣ। ମୋଟ 3,42,332 ଜଣଙ୍କୁ ଟିକା ଦିଆଯାଇଛି। ଏହାରି ଭିତରେ ପ୍ରଥମ ଡୋଜ୍ 91% ଲୋକଙ୍କୁ ଦିଆଯାଇଛି। ସେଥିମଧ୍ୟରୁ ଦ୍ୱିତୀୟ ଡୋଜ୍ ନେବା ପାଇଁ ସମୟ ହୋଇଥିବା ଲୋକଙ୍କ ମଧ୍ୟରୁ 90% ଲୋକ ଟିକା ନେଇସାରିଛନ୍ତି। ଆସନ୍ତା 10ରେ ଆରମ୍ଭ ହେବ ବୁଷ୍ଟର ଡୋଜ୍। ସମ୍ମୁଖ ଯୋଦ୍ଧା, ବିଭିନ୍ନ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଯିଏ ଯେଉଁ ଟିକା ନେଇଛନ୍ତି, ସେମାନେ ସେହି ଟିକା ହିଁ ନେବେ।
ଆମ ରାଜ୍ୟରେ କୋଭିଡ଼-19 ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଗତକାଲି 1191 ଟିକାକରଣ କେନ୍ଦ୍ରରେ 15ରୁ 18 ବର୍ଷ ପିଲା 77,542 ଜଣ ପିଲାଙ୍କୁ ଟୀକା ଦିଆଯାଇଥିଲା। ସୋ ଗତକାଲିର ଟୀକାକୁ ମିଶାଇ 15ରୁ 18 ବର୍ଷ ପିଲାମାନଙ୍କୁ ଟୋଟାଲ 3,42,232 ଜଣ ପିଲାଙ୍କୁ ଟୀକା ଦିଆସାରିଲାଣି ଏବଂ ଆମର ଟୋଟାଲ ଓଡ଼ିଶାରେ 5 କୋଟି 16 ଲକ୍ଷ ଡୋଜ୍ ଟୀକା ଦିଆସରିଲାଣି, ଯେଉଁଥିରେ କି ଫାର୍ଷ୍ଟ ଡୋଜ୍ ଟୀକା ଦିଆହେଇଛି 91% ଲୋକଙ୍କୁ ଏବଂ ଉଭୟ ଡୋଜ୍ ଟୀକା ନେଇଛନ୍ତି ଆମର 66%। ଆଜି ବି ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। 3453ଟି କେନ୍ଦ୍ରରେ ଟୀକାକରଣ ହେଉଛି, ଯେଉଁଥିରୁ 1191ଟି କେବଳ 15ରୁ 18 ବର୍ଷ ବୟସ୍କ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି।